କଳା ଦୁନିଆରେ କଳା ଧନ୍ଦା କରି, କଳା ଧନ୍ଦା କରିବା ମୋର କାମ। ହଉ, ଏଇ କଳା ଦୁନିଆରେ ରେପ୍ କରିବା, ମର୍ଡର କରିବା ମୋର ନୀତିଦିନିଆ କାମ। ଓଏ ରାକେଶ ଖଣ୍ଡାଳ, ରାକେଶ ଖଣ୍ଡାଳ, ଯେତେବେଳେ ଯାହା ଚାହିଁବ ସେଇଆ କରିବ। ଏଇ ଘେରାଉ, ଏଇ ଘେରାଉ, ପ୍ରଥମ ବୋଲା ପରେ, ପ୍ରଥମ ବୋଲା ପରେ ରାସ୍ତା କଡ଼ରେ ବସି ଦେଖ ମାଗୁଥିବ। ଏଇ ରାକେଶ ଖଣ୍ଡାଳ ହେଉଛି ଓଇ ସହରର ଡନ୍। ଓଇ ରାକେଶ ଖଣ୍ଡାଳ, ଏଇ ରାକେଶ ଖଣ୍ଡାଳ, ଓଇ ସହରରେ ନିଆଁ ଲଗେଇବ ନିଆଁ। କିନ୍ତୁ ମୋ ଭଉଣୀ ରୀତିକା ପାଇଁ, ମୋ ଭଉଣୀ ରୀତିକା ପାଇଁ ମୋର ଗୋଟାଏ ଚିନ୍ତା। ମୋ ଭଉଣୀ ରୀତିକା ପାଇଁ କୋଉଠି ଗୋଟେ ଭଲ ବର ଯୋଗାଡ଼ ହେଇଗଲେ ମୋର ଚିନ୍ତା ଗଲା।
ଆସନ୍ତୁ ଆଜ୍ଞା, ଭିତରକୁ ଆସନ୍ତୁ। ଇଏ ହଉଛି ରାକେଶ ବାବୁ।
ହଁ ଆଜ୍ଞା, ମୁଁ ହଉଛି ରାକେଶ ଖଣ୍ଡାଳ। କିନ୍ତୁ ମହାଶୟ, ୟାଙ୍କ ପରିଚୟ କଣ ମୁଁ ଜାଣିପାରିଲିନି ଯେ।
ଆଜି ବଢ଼ିଆ ସିଂ, ମୋ ପାଇଁ ଗୋଟେ ବୋହୂ ଦରକାର। କେତନୀ ମହାନ୍ତି ପାଟିରୁ ତମ ଭଉଣୀ ବିଷୟ ଶୁଣି ଚାଲି ଆସିଛି। ତମେ ଯଦି ମୋ କଥାରେ ରାଜି ହବ, ତାହେଲେ ଏଇଠି କଥାବାର୍ତ୍ତା ସାରି ଦିଅନ୍ତି।
ଏଇ କଥା, ଆପଣଙ୍କ ପରି ଲୋକ ପ୍ରସ୍ତାବ ଦେବେ ଆଉ ମୁଁ ମନା କରିବାର ସାହସ ନାହିଁ ଆଜ୍ଞା, ମୋର ସାହସ ନାହିଁ।
ଆରେ, ତମ ଭଉଣୀକୁ ଯୋଗାଇ ଦେବେ। ଆସନ୍ତା ବାହାଘରରେ ବାହାଘର ସାରିଦେବା। ତାହେଲେ ଆମେ ଆସୁଛୁ, ନମସ୍କାର।
କେମିତି ଲାଗିଲା?
ପାଟିକି ପୁରା ମଇଳା।
ଚନ୍ଦ୍ରକାନ୍ତ ବଳିୟାର ଜାଣିପାରିଲନି ଆମ ପ୍ଲାନ୍ କେମିତି ଚାଲିଛି। ମୋ ଭଉଣୀ ରୀତିକା, ମୋ ଭଉଣୀ ରୀତିକା ସେ ଘରକୁ ବାହା ହେଇଗଲା ପରେ, ବାହା ହେଇଗଲା ପରେ ସେଇ ଘରର ସବୁ ଟୋଟାଲ ସମ୍ପତ୍ତି, ଟୋଟାଲ ସମ୍ପତ୍ତି ମୋ ହାତ ମୁଠାରେ ଆସିଯିବ ମହାଶୟ। ୟା ପରେ ମୁଁ ଯେମିତି ନାଚିବି, ସେମାନେ ସେମିତି ନାଚିବେ। ଏଇ କଥାଟା ମୋ ଭଉଣୀ ରୀତିକାକୁ ଜଣେଇବାକୁ ପଡ଼ିବ। ଚାଲ ମଉସା, ମୋ ଭଉଣୀକୁ ଏଇ କଥା ଜଣେଇଦବା। ରାକେଶ ଖଣ୍ଡାଳ, टेंशन लेने का नहीं, टेंशन।